ସେମିତି ତମ ଭିତରେ ବି ଗୋଟେ ଟ୍ରେଡ ମାର୍କ ଅଛି, ଆଉ ତମେ ହଉଛ ବିଧାୟିକାର ବୋହୂ।
ଆଉ ମନା କଲି ପରା, ତମର ସେ ମୂଲ୍ୟହୀନ ଟ୍ରେଡମାର୍କ ମୋର ଦରକାର ନାହିଁ। ମୁଁ ଆଜି ସମସ୍ତଙ୍କୁ କହିଦେବି ତମର ଅସଲ ରୂପ ବିଷୟରେ। ମୁଁ ସମସ୍ତଙ୍କୁ ଯାଇ କହିଦେବି।
ଏଇ, ମତେ ଜବାବ ଦବ, ମୋ ମୁହଁରେ ଜବାବ ଦବେ, ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
କହିଦିଅ, ପେଟ୍ରୋଲ ଢାଳି ମତେ ନିଆଁ ଲଗେଇଦିଅ। ପ୍ରତ୍ୟେକ ରାତିରେ ଏମିତି ଜଳି ଜଳି ମରିବା ଅପେକ୍ଷା ଗୋଟେ ରାତିରେ ମରିଯିବା ବହୁତ ଭଲ। ଶୁଣ, ମୁଁ ତମ ମମିକୁ ଏବେ ସବୁ କଥା କହିଦେବି।
Sorry, darling. Sorry, Shreya darling.
ଛି!
ଦେଖୁଛ, ମୁଁ ମଦ ପିଇଛି, ନିଶାରେ ଅଛି, ତମେ ପୁଣି ମତେ ବିରକ୍ତ କରୁଛ। ଶୁଣ ଶ୍ରେୟା, ଏ ରାଜଧାନୀ ମେଟ୍ରୋ ସିଟିରେ ନେତା, ମନ୍ତ୍ରୀ, ଅଫିସର ପୁଅ ଝିଅମାନଙ୍କର ଗୋଟେ ସ୍ପେଶାଲ ସୋସାଇଟି ଅଛି। ଆଉ ଏଠି ରାତି ଗୋଟେ ନାଇଟ୍ କ୍ଲବରେ, ହଁ, ଆଉ ବଡ଼ ବଡ଼ ହୋଟେଲରେ କଲେଜର ଝିଅମାନଙ୍କୁ କ୍ୟାଣ୍ଡେଲ ଡିଲିଭର କରିବାର ଗୋଟେ ଏକ୍ସଟ୍ରା ଚାର୍ମ ବି ଅଛି। Please yaar, try to understand me, it's our culture. ଯାଅ, ରାଜମହଲରେ ରାଣୀ ନଅରରେ ଆରାମରେ ଶୋଇପଡ଼ିବ। ଯାଅ, ଯାଅ। ଆଜି ବାହାରକୁ ଗୋଟେ ଫରେନ୍ ଲେଡି ଆସିବ, ଭାରି ମଜା ହବ ଲୋ। ହୁଏତ ରାତିଟା ସେଇଠି କଟି ଯାଇପାରେ। ଯାଅ, ଆରାମରେ ଶୋଇପଡ଼ିବ, ଯାଅ।
ନାଇଁ, ତମେ କୁଆଡ଼େ ବି ଯାଇପାରିବନି। ଆଉ ଯଦି ଯାଅ, ତାହେଲେ ତମ ଭଳି ନଷ୍ଟ ଚରିତ୍ର ପୁରୁଷର ଇଜ୍ଜତକୁ ମୁଁ ହାଟରେ ନିଲାମ କରିଦେବି। ତମ ବିଧାୟିକା ଘର କଲଚର ରଙ୍ଗୀନ କାନ୍ଥରେ ମୁଁ କଳଙ୍କ ଲଗେଇଦେବି।
ଶ୍ରେୟା darling, Shreya darling, Shreya darling, Shreya darling, ମୋ ଡାର୍ଲିଂ, ଶ୍ରେୟା ଡାର୍ଲିଂ, କେତେ ବାଟ ଖାଇଲ? ଖସା ଲୋ ଟିକେ, ଜୋରଦାର ଖସା ଲୋ ଟିକେ। ଶ୍ରେୟା ଡାର୍ଲିଂ, କେତେ ବାଟ ଖାଇଲ? ଶୁଣ ଶ୍ରେୟା, ମୋ ମମି ମତେ ପିଲାଦିନୁ ବହୁତ ଗେଲ ବସରେ ପଢେଇଛି। ମୋ ମୁଣ୍ଡକୁ ଟିକେ ପିତ୍ତ ଚଢ଼ିଗଲେ ମୁଁ ଟୋଟାଲ ମେଣ୍ଟାଲ ହେଇଯାଏ। ଶୁଣ, ତମେ ମୋ ସ୍ତ୍ରୀ ବି, ମୋ ସ୍ତ୍ରୀ ବି। ଦେଖ, ମୋ ଶାସନ ପଦ୍ଧତି ରହିବ,